ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଓ କାମାକ୍ଷାନଗର ସୀମାନ୍ତର ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ହାତୀ ଗିର୍ଜା ଅବସ୍ଥିତ। ରାଜା ରାଜୁଡ଼ି ସମୟରୁ ଢେଙ୍କାନାଳ ରାଜା ଶଙ୍କର ପ୍ରସାଦ ସିଂହଦେଓ ଏହି ହାତୀ ଗିର୍ଜାଟି ନିର୍ମାଣ କରି ଏଠାରେ ଜଙ୍ଗଲୀ ହାତୀମାନଙ୍କୁ ଧରୁଥିଲେ। ଏହି ହାତୀ ବାଡ଼ଟି 8 ଫୁଟ ଓସାର ଥିବାବେଳେ ହାତୀ ଘରଟି ଅଧା ଏକର ଜାଗାରେ ନିର୍ମିତ ହୋଇଛି, ଯାହାକୁ ଦେଖିଲେ ଆଖିକୁ ବିଶ୍ୱାସ ହେଉନାହିଁ। ଗେଙ୍ଗୁଟି ଚୂନ ପଥରରେ ନିର୍ମିତ ଏହି ଗିର୍ଜା ଅଟେ। ସେହି ସମୟରେ ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ଆସି ପ୍ରଥମେ ଗିର୍ଜା ପାଖରେ ଥିବା ମା ଗମ୍ଭାରିଆ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିବା ପରେ ହାତୀଧରା ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଗୋଟିଏ ପାଖରେ ପ୍ରଜାମାନ ରହି ହାତୀକୁ ଆଡ଼ କରି ଗିର୍ଜା ଆଡ଼କୁ ଘୋଡ଼େଇଥାନ୍ତି। ସେହି ସମୟରେ ଗିର୍ଜା ଉପରେ ଏକ ପୋଷା ହାତୀକୁ ଡକାଯାଇଥାଏ। ଯେତେବେଳେ ହାତୀମାନେ ଆସି ଗିର୍ଜା ଭିତରକୁ ପଶନ୍ତି, ସଙ୍ଗେ ସଙ୍ଗେ ଉପରେ ଥିବା କଞ୍ଚା ବାଡ଼ଟି ପଡ଼ିଯାଇଥାଏ। ହାତୀମାନେ ସେଠାରୁ ଆଉ ବାହାରି ପାରନ୍ତି ନାହିଁ। ଭିତରେ ଥିବା ପୋଷା ହାତୀର ମାଉତ ସେ ଜଙ୍ଗଲୀ ହାତୀମାନଙ୍କୁ ପିଟି ପିଟି ପୋଷା ମନେଇ ରାଜବାଟୀକୁ ନେଇଥାଏ। ଏହି ହାତୀ ଗିର୍ଜାଟି ଦୁଇ ପାହାଡ଼ ମିଶ୍ରଣର କେନ୍ଦ୍ରରେ ସମତଳ ଜାଗାରେ ଅବସ୍ଥିତ ଅଟେ ଏବଂ ଝରଣା ପାଖରେ ମଧ୍ୟ ଅବସ୍ଥିତ ଅଟେ, ଯାହାକୁ ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ହେଲେ ଦୁଃଖର ବିଷୟ, ଇତିହାସର ଏହି ହାତୀ ଘରଟି ଭାଙ୍ଗିବାକୁ ବସିଲାଣି।
ହାତୀ ଗିର୍ଜା ତ ପୁରାତନ କାଳରୁ କୁହନ୍ତି ଯେ ରାଜା ମହାରାଜା ଏଠି ହାତୀ ଧରନ୍ତି। ଧରିକିନି ହାତୀ ଗୋଟେ ବଡ଼ ପ୍ରାଚୀର ହେଇଛି ଆଉ 10-20 ଏକର ଜାଗାରେ ସେ ହାତୀ ଗିର୍ଜା ଅବସ୍ଥିତ। ଆଉ କନ୍ଧରାଠୁ 5 କିଲୋମିଟର ଦୂରରେ ସେ ହାତୀ ଗିର୍ଜା ଅଛି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।